ଆସନ୍ତାକାଲିଠାରୁ ଲକଡାଉନ ନିୟମରେ କିଛିଟା କୋହଳ ହେବ। ଗଞ୍ଜାମ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପାଇଁ ନିୟୋଜିତ ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଇକ୍ରେ ଜଣେ ଓ କାର୍ରେ ଦୁଇ ଜଣ ହିଁ ଯାଇପାରିବେ। ଅତ୍ୟାବଶ୍ୟକ ସେବା ପାଇଁ ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ଦିଆଯିବ। ପବ୍ଲିକ ଟ୍ରାନ୍ସପୋର୍ଟ କିନ୍ତୁ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନଗୁଡ଼ିକ ସାମାଜିକ ଦୂରତ୍ୱ ପାଳନ ହେଉଛି କି ନାହିଁ ତାର ଯାଞ୍ଚ ହେବ। ଏଥିପାଇଁ ଜିଲ୍ଲାରେ ସୋସିଆଲ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ୍ ଗଠନ କରାଯାଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ରହିବ। ବାହାଘର ଭଳି ସାମାଜିକ ଉତ୍ସବ ଉପରେ କଟକଣା ରହିବ। କିନ୍ତୁ ଶବ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ। ସାମାଜିକ ଦୂରତା ରଖି ଶ୍ରମିକମାନେ କାମ କରିବେ। ଏନେଇ ବିଡିଓ ଓ ତହସିଲଦାରମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ତେବେ ରାସ୍ତା କଡ଼ରେ ଥିବା ଠେଲା ଦୋକାନ, ପାନ, ଗୁଟଖା, ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଗତକାଲି ସୁଦ୍ଧା ଜିଲ୍ଲାରେ 800ଟି ଟେଷ୍ଟ ହୋଇଛି ଓ ସମସ୍ତ ନମୁନା ନେଗେଟିଭ୍ ବାହାରିଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭେହିକଲ୍ ମୁଭମେଣ୍ଟ ଅଛି, ଏସେନ୍ସିଆଲ କାମ ପାଇଁ, ଆବଶ୍ୟକ କାମ ପାଇଁ ଭେହିକଲ୍ ମୁଭମେଣ୍ଟ ପରମିଟ୍ କରାଯାଇଛି। ତ ୟା ଭିତରେ ଯଦି ମୋଟର ସାଇକେଲ ଉପରେ କିଏ ଯିବ ତ ଜଣେ ବ୍ୟକ୍ତି ଯିବ। କାର୍ ଭିତରେ ବି ଯିବେ ତ ଡ୍ରାଇଭର ଆଉ ପଛପଟେ ଗୋଟେ ଜଣେ ବସିବେ। ତା ସହିତ ବାକି ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ବନ୍ଦ ଅଛି, ସେ ଗାଇଡ଼ଲାଇନ୍ ଭିତରେ ଡିଟେଲ୍ ଦିଆଯାଇଛି। ୟା ସହିତ ଯେଉଁ ଦୋକାନ ଖୋଲାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି କି ନାହିଁ ସେଠି ଆମେ ଇନସିଓର କରିବେ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ୍ ଗଠନ କରାଯାଇଛି। ୟା ସହିତ ଯେଉଁ ପବ୍ଲିକ୍ ପ୍ଲେସେସ୍ କି ଯେଉଁଠି ଗହଳି ହେବାର ପସିବିଲିଟିଜ୍ ଅଛି, ସେ ବନ୍ଦ ଅଛି ଏବେ ବି 3 ମେ ପର୍ଯ୍ୟନ୍ତ। ଯେମିତିକି ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ରହିବ ଷ୍ଟ୍ରିକ୍ଟଲି। ଯେଉଁ ସୋସିଆଲ ଫଙ୍କସନ୍ ରହୁଛି, ମାନେ ବାହାଘର ହୋ ୟା ଅନ୍ୟ କିଛି ସେରେମନି ହୋ, ତା ଉପରେ ବି ରିଷ୍ଟ୍ରିକ୍ସନ୍ ଅଛି। ଯଦି କାହାର ଫ୍ୟୁନେରାଲ୍ ଅଛି, ଡେଥ୍ ହେଇଗଲା, ତ 20 ଉପରେ ଅଧିକ ବ୍ୟକ୍ତି ସେଠି ସାମିଲ ହେଇପାରିବେ ନାହିଁ। ଆମର ଖେଳ ପଡ଼ିଆ ବନ୍ଦ ରହିବ, ଜିମ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ। ଆଗରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ସେ କାୟମ ଅଛି। ଏବେ ଯେଉଁ ଡେଭଲପମେଣ୍ଟ କାମ ଅଛି ରୁରାଲ ଏରିଆ ଏବଂ ଅର୍ବାନ୍ ଏରିଆରେ, ତ ଡେଭଲପମେଣ୍ଟ କାମ ପାଇଁ ପରମିସନ୍ ଦିଆଯାଇଛି। ସେଠି ବି ଗୋଟେ କଣ୍ଡିସନ୍ ଅଛି କି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ। ତ ସେସବୁ ଆଜି ଆମେ ବିସ୍ତୃତ ଆମର ସବୁ ବିଡ଼ିଓ, ତହସିଲଦାର ସାଙ୍ଗେ ଡିସ୍କସନ୍ ହେଇଯାଇଛି। ତ ଗ୍ରାମାଞ୍ଚଳରେ ନରେଗା କାମ, ରୁରାଲ ହାଉସିଂ କାମ, ଅନ୍ୟ ରାସ୍ତା କାମ, ବିଲ୍ଡିଂ କାମ ଆରମ୍ଭ ହେବ। ସେମିତି RD କାମ, PWD କାମ ବି ଆରମ୍ଭ ହେବ। ଅର୍ବାନ୍ ଏରିଆରେ ବି ଯେଉଁ ଡେଭଲପମେଣ୍ଟ ସାଇଟ୍ ଅଛି, ସେଠି ଇନ୍ ସିଟୁ କାମ ଆରମ୍ଭ ହେବ। ତ ଏସବୁ କାମ କରିବାର ଗୋଟେ ବେସିକ୍ କଣ୍ଡିସନ୍ है କି ସୋସିଆଲ ଡିଷ୍ଟାନ୍ସିଂ, ମାନେ ମାସ୍କ ବ୍ୟବହାର, ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍, ଦୁଇ ବ୍ୟକ୍ତି ଭିତରେ 2 ମିଟର ଡିଷ୍ଟାନ୍ସ, ଏସବୁ ଉପରେ ଆମେ କଡ଼ାକଡ଼ି ନଜର ରଖିବୁ। ଆମର ସ୍କ୍ୱାଡ୍ ନଜର ରଖିବେ। ଯଦି କିଏ ସପ୍, କିଏ ଦୋକାନ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ନାହିଁ, ତ ସେ ଦୋକାନ ଉପରେ ଆମେ ଆଜ୍ ପର୍ ପ୍ରୋସିଜର ଆକ୍ସନ୍ ନେବୁ।